କେନ୍ଦ୍ରାପଡା ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବାଲାବାବା ମଠଠାରୁ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା।
ସୁରଥ ସେଠୀ, ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ। ମୋତେ ଆଜି ଆମର ଯେଉଁ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଯେଉଁ ଆମର ଆଜି ଥିଲା ରାଜ୍ୟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ କୃଷକ ମୋର୍ଚ୍ଚା ତରଫରୁ ଆଜି ପାଇଁ ମୋତେ ସଂଯୋଜକ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଆଜି ମୁଁ ବହୁତ ଖୁସି ଯେ ଆମ କେନ୍ଦ୍ରାପଡ଼ାରେ ଆଜି ଯେଉଁ ଧରଣର ଆପଣମାନେ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି ଯେ ଶହ ଶହ ଲୋକ ଆଜି ସୋମୋଟ ଆସି ଗ୍ୟାଦରିଂ ହେଲେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ। ଆମେ ହେଉଛୁ ଭାଗ୍ୟବାନ ଏଥର ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ବିଦେଶ ମାଟିରେ ଆହ୍ୱାନ ଦେଲେ ଯେ ପ୍ରବାସୀ ଭାରତୀୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। ଏଇଟା କମ୍ ଗୌରବର ବିଷୟ ନୁହଁ। ଆମର ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିକି ଆକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କରା ଚେଷ୍ଟା ବି ହେଇଗଲାଣି।
ଆଜି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ 8, 9, 10 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ଭାରତ ସରକାର ବା ନରେନ୍ଦ୍ର ଭାଇ ମୋଦି ଯେଉଁ କହୁଥିଲେ ପୂର୍ବୋଦୟରୁ ଓଡ଼ିଶା ଭାରତର ବିକାଶ ହେବ, ଏ ପୂର୍ବୋଦୟ ଓଡ଼ିଶାରୁ ସେ ଆରମ୍ଭ କରିଛନ୍ତି ପୂର୍ବୋଦୟ ବିକାଶର ଧାରା। ଆଜି ଭାରତର ଯେଉଁମାନେ ବିଦେଶରେ ରହି ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠିତ ଅର୍ଜନ କରିଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଡାକି ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ଓଡ଼ିଶା କିଭଳି ଭାବରେ ସାଦା ମାନେ ସମୃଦ୍ଧ ଅଛି, ତାକୁ ଦେଖାଇବା ପାଇଁ ଚାହିଁଛନ୍ତି ଏବଂ ଭବିଷ୍ୟତରେ ସେମାନେ ଓଡ଼ିଶାରେ ସେମାନଙ୍କର ବିଜନେସ୍ ବିସ୍ତାର କରିବେ ଏବଂ ଅର୍ଥନୀତିର ବିକାଶ ହେବ। ଏ ଧାରାରେ ଆଜି ନରେନ୍ଦ୍ର ଭାଇ ମୋଦି ଆଗ୍ରହ ରଖି ଓଡ଼ିଶାରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ କରିଛନ୍ତି।
ମାନଙ୍କୁ କେନ୍ଦ୍ରାପଡ଼ାବାସୀ ପର୍ଟିକୁଲାରଲି ଆମେ ଏଥିରେ ବାର୍ତ୍ତା ଦେଲୁ ଯେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ମାନେ ପୃଥିବୀର କୋଣ ଅନୁକୋଣରୁ ଆମର ଯେଉଁ ଭାରତୀୟମାନେ ଯାଇକି ବାହାରେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କର ଗୋଟେ ମେଳି ହେଉଛି, ସେମାନଙ୍କୁ ଏକଜୁଟ କରାଯାଉଛି ଏବଂ ଆମର ଓଡ଼ିଶାର କଲଚର, ଆମର ହେରିଟେଜ୍, ଆମର ପରମ୍ପରା, ଆମର ଖାଦ୍ୟ, ଆମର ଚଳଣି, ଆମର ସଂସ୍କୃତି, ଆମର କଳା ଏବଂ ସବୁଗୁଡ଼ାକୁ ନେଇକି ଆମେ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାକୁ ଚାହୁଁ ଯେ ଆମେ ଓଡ଼ିଆ ବହୁତ ବଢ଼ିଆ, ଆମେ କାହାଠୁ କୌଣସି ଗୁଣରେ କମ୍ ନୁହଁ, ଆମେ ସବୁବେଳେ ଆଗରେ, ଆମର କଲଚର ବହୁତ ରିଚ୍, ଆମେ ବହୁତ ରିଚ୍। ତ ସେଇଗୁଡ଼ାକୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ସବୁ ଗୁଡ଼ାକୁ ନେଇକି ବିଶ୍ୱ ଦରବାରରେ ଯେଉଁ ଆମର ଭାରତୀୟ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ ମାଧ୍ୟମରେ ଆମର ଓଡ଼ିଶାର ଏଇ ଯେଉଁ ସବୁ କଳା, ସଂସ୍କୃତି, ପରମ୍ପରା ଏବଂ ମାନେ ତାଙ୍କର ହେରିଟେଜ୍ ସବୁ ଗୁଡ଼ାକୁ ନେଇକି ଆମେ ପ୍ରଚାର କରିବାକୁ ଚାହୁଁଛୁ। ଏବଂ ଏଥିରେ କ'ଣ ହେବ ନା ଆମର କଲଚରାଲ ଏକ୍ସଚେଞ୍ଜ ହେବା ସହିତ ପୃଥିବୀରେ ଆମର ଓଡ଼ିଶାକୁ ଆମେ ଠିକ୍ ଢଙ୍ଗରେ ପରିଚିତ କରାଇ ପାରିବା।
ଆଜି ବଡ଼ ଆନନ୍ଦର ଦିନ। ଆଜି ଆମ ଓଡ଼ିଶା ମାଟିରେ ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଅଷ୍ଟାଦଶ ସମ୍ମିଳନୀ, ଯେଉଁଥିରେ କି ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ ଓଡ଼ିଶା ମାଟିରେ ଆଜି ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ କରାଇ ପାରିଥିବାରୁ। ଏବଂ 160ଟି ଦେଶ, ଯେଉଁଟାକି ସାରା ପୃଥିବୀର କୋଣ ଅନୁକୋଣରେ ଥିବା ଆମ ଭାରତୀୟ ବଂଶୋଦ୍ଭବମାନେ ଆଜି ଓଡ଼ିଶା ମାଟିରେ ପାଦ ଦେବେ ଏବଂ ତାହା ଓଡ଼ିଶା ଜଗନ୍ନାଥ ସଂସ୍କୃତିର ମାଟିରେ ପାଦ ଦେଉଥିବାରୁ ଆଜି କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ସ୍ୱାଗତ କରିବା ପାଇଁ ଆଜି ପଦଯାତ୍ରା ମାଧ୍ୟମରେ ଆମେ ସନ୍ଦେଶ ଦେଲୁ ଏବଂ କେନ୍ଦ୍ରାପଡ଼ା ମାଟି ମଧ୍ୟ ତାଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହରେ ଆଜି ଯେଉଁ ଅନୁଷ୍ଠିତ ହେଉଛି, ଏଥିପାଇଁ କେନ୍ଦ୍ରାପଡ଼ାବାସୀ ସମସ୍ତେ ଆକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ଗର୍ବ ଅନୁଭବ କରୁଛୁ ଏଇଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହେଉଥିବାରୁ। ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଆୟୋଜିତ କରିଥିବାରୁ ଏବଂ ତାକୁ ଆହୁରି ଦୁଇ ପାଦ ଆଗକୁ ନେଇକରି ଯେଉଁ ତାକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ଆଜି ଯେଉଁ ପ୍ରସ୍ତୁତି ଜାରି ରଖିଛନ୍ତି, ଆମେ ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ଆଜି ସମସ୍ତେ ମିଶିକିରି ଯେଉଁ ପଦଯାତ୍ରା, ଇଏ ପ୍ରବାସୀ ଭାରତୀୟମାନଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ଲକ୍ଷ୍ୟ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ପରିଣତ ହେବ, ଏହା ନିଶ୍ଚିତ ଭାବେ ଆମ ପାଇଁ ଏକ ସମ୍ଭାବନା ଏବଂ ସୁଯୋଗ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ସହଯୋଗ କରିବେ, ସେ ଅପେକ୍ଷା ରଖିକରି ଆଜିର ଏହି କାର୍ଯ୍ୟକ୍ରମ।
ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଭାରତୀୟ ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସର। ଏହି ଦିବସକୁ ଭବ୍ୟ ଦିବ୍ୟ ସ୍ୱାଗତ କରିବା, ସଫଳ କରିବା ଜିଲ୍ଲା ବିଜେପି ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ସୁନାକର ବେହେରା, ମନୀଷା ପଣ୍ଡା, କଳ୍ପନା ମଲ୍ଲିକ, ଶଶାଙ୍କ ସେଠୀ, ଉପିନ ରାଉତଙ୍କ ସହିତ ବହୁ ନେତୃମଣ୍ଡଳୀ, ବରିଷ୍ଠ କର୍ମକର୍ତ୍ତା, କର୍ମୀମାନେ ଉପସ୍ଥିତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।